ଅସୁରପୁରୀ ପାଲଟିଛି ବାଂଲାଦେଶ। ଜିଅନ୍ତା ମଣିଷକୁ ପୋଡ଼ି ଉତ୍ସବ ମନାଉଛନ୍ତି ହିଂସ୍ର ଗୋଷ୍ଠୀ। ଘିଅ ଢାଳୁଛି ପାକିସ୍ତାନ। ବାଂଲାଦେଶ ହିଂସା ପଛରେ ପାକିସ୍ତାନ ଆଇଏସ୍ଆଇର ହାତ। 7 ବର୍ଷର ଝିଅକୁ ଜିଅନ୍ତା ଜାଳିଦେଲେ। ଆଉ ଦିନକୁ ଦିନ ଉଗ୍ର ରୂପ ନେଉଛି ବାଂଲାଦେଶୀ ହିଂସା। ଭାରତ ବିରୋଧୀ ଛାତ୍ର ନେତା ସରିଫ ଓସମାନ ହାଦିର ମୃତ୍ୟୁ ପରେ ସାରା ଦେଶରେ ଦେଖିବାକୁ ମିଳିଛି ପୋଡ଼ା ଜଳା ଓ ହିଂସାର ତାଣ୍ଡବ ଲୀଳା। କେଉଁଠି ହିନ୍ଦୁକୁ ମାରିକି ଜାଳିଲେଣି ତ ଆଉ କେଉଁଠି 7 ବର୍ଷର କଅଁଳ ଶିଶୁକୁ ନିର୍ମମ ଭାବେ ପୋଡ଼ିକି ହତ୍ୟା କରାଗଲାଣି। ସବୁଠି ନିଆଁ ଆଉ ଜୀବନ ବଞ୍ଚାଇବାର କୋହଭରା ଚିତ୍କାର। ମଣିଷ ପାଲଟିଛି ରାକ୍ଷସ। ପ୍ରତିଶୋଧ ନିଆଁରେ ମଣିଷ ପଣିଆ ହରାଇ ପଶୁତ୍ୱକୁ ସ୍ୱୀକାର କରିନେଇଛନ୍ତି ହିଂସ୍ର ଯୁବକ। ହିଂସାକାରୀଙ୍କ ମୁହଁରେ ଶୁଣିବାକୁ ମିଳିଛି ଭାରତ ବିରୋଧୀ ସ୍ଲୋଗାନ। ଖାଲି ସେତିକି ନୁହେଁ, ଭାରତୀୟ ଦୂତାବାସକୁ ମଧ୍ୟ ଟାର୍ଗେଟ କରାଯାଉଛି। ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଜିଅନ୍ତା ମଣିଷକୁ ମାରି ଉତ୍ସବ ମନାଉଛନ୍ତି ନରହନ୍ତା ରାକ୍ଷସ ଗୋଷ୍ଠୀ। ନା ସେମାନଙ୍କୁ ଶୁଭୁଛି କାହା ବିକଳ ଚିତ୍କାର, ନା ସେମାନଙ୍କୁ ରୋକିପାରୁଛି କାହା କୋହଭରା ଆକୁଳ ନିବେଦନ। ମନରେ ଏତେ ମାତ୍ରାରେ ହିଂସାର ଜହର ଭର୍ତ୍ତି ହୋଇଛି ଯେ ମଣିଷକୁ ମଧ୍ୟ ସେମାନେ ତାଙ୍କ କ୍ରୋଧ ଶାନ୍ତ କରିବାର ଏକ ଉପକରଣ ଭଳି ମନେ ହେଉଛି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ହିଂସାକାରୀମାନେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପାର୍ଟି ବିଏନ୍ପିର ଏକ ନେତା ବିଲାଲ ହୁସେନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଘରେ ଶୋଇଥିଲା ତାଙ୍କର 7 ବର୍ଷର ଝିଅ, ଯିଏ ଜିଅନ୍ତା ଜଳିଯାଇଛି। ହିଂସାକାରୀମାନେ ପ୍ରଥମେ ଘରର ଦୁଇଟି ଯାକ ଦ୍ୱାରକୁ ବନ୍ଦ କରିଦେଇଥିଲେ ଆଉ ଏହାପରେ ପେଟ୍ରୋଲ ଜାଳି ନିଆଁ ଲଗାଇ ଦେଇଥିଲେ। ତେବେ ବାଂଲାଦେଶର ଏହି ହିଂସା ପଛରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଢାକା ସେଲ୍ର ହାତ ଥିବା କଥା କୁହାଯାଉଛି। ଢାକାରେ ପାକିସ୍ତାନ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିଛି। ଏହି ସେଲ୍ର ଜଣେ ବ୍ରିଗେଡିୟର, ଦୁଇ ଜଣ କର୍ଣ୍ଣେଲ ଓ ଚାରି ଜଣ ମେଜର ଏବଂ ସ୍ଥଳସେନା, ନୌସେନା ଓ ବାୟୁସେନାର କିଛି ଅଧିକାରୀ ସାମିଲ ଅଛନ୍ତି, ଯାହାର ଉଦ୍ଦେଶ୍ୟ ବାଂଲାଦେଶର ଅସ୍ଥିରତା ସୃଷ୍ଟି କରିବା ଓ ଆତଙ୍କବାଦକୁ ବଢ଼ାଇବା। ଆଇଏସ୍ଆଇ ବାଂଲାଦେଶୀ ଯୁବକଙ୍କୁ ଭାରତ ବିରୋଧୀ ଓ କଟ୍ଟରପନ୍ଥୀ ବିଚାରରେ ଅନୁପ୍ରାଣିତ କରିବାକୁ ଚେଷ୍ଟା କରୁଛି। ହିନ୍ଦୁସ୍ତାନକୁ ଖଣ୍ଡ ଖଣ୍ଡ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଓସମାନ ହାଦିର ମୃତ୍ୟୁ ପରେ ବାଂଲାଦେଶରେ ସୃଷ୍ଟି ହୋଇଛି ଏଭଳି ଭୟଙ୍କର ସ୍ଥିତି। ଉତ୍ତର ପୂର୍ବ ଭାରତକୁ ଛଡ଼ାଇ ଗ୍ରେଟର ବାଂଲାଦେଶ ବନାଇବାକୁ ସ୍ୱପ୍ନ ଦେଖୁଥିଲା ହାଦି। ହାଦି ସବୁବେଳେ ଭାରତ ବିରୋଧରେ ବିଷ ଉଗାଳୁଥିଲା। ହାଦିକୁ ଦୁଇ ଜଣ ସୁଟର ବିଚ୍ ରାସ୍ତା ଉପରେ ଗୁଳି କରି ମାରିଦେଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ବାଂଲାଦେଶରେ ହିଂସାକାଣ୍ଡ। ଥମିବାର ନାଁ ଧରୁନି। ଦେଖିଲେ ଲାଗୁଛି ସତେ ଯେମିତି ଗୋଟେ ଦେଶ ନିଆଁରେ ଜଳୁଛି। ନା ଅଛି ସରକାର, ନା ଅଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସବୁକିଛି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଉନ୍ମୁକ୍ତ ଯୁବଗୋଷ୍ଠୀ ଯାହାକୁ ଚାହୁଁଛନ୍ତି ତାକୁ ଜାଳି ପୋଡ଼ି ମାରି ଦେଉଛନ୍ତି। ବିଚ୍ ରାସ୍ତା ଉପରେ ବାଡ଼େଇ ବାଡ଼େଇ ନିଆଁରେ ଜାଳି ମାରି ଦେଉଛନ୍ତି ଉନ୍ମୁକ୍ତ ହିଂସ୍ର ଯୁବଗୋଷ୍ଠୀ। Bureau report, Odisha Bhaskar.